ମୂର୍ଖ ନିର୍ବୋଧ ଜମ୍ବେବ। ସାମାନ୍ୟ ପଶୁଟେ ହୋଇ ମୂର୍ଖ ଜୟଧ୍ୱନି ଦେଉଥିଲୁ ସେଇ ସୁଗ୍ରୀବ ନାମରେ। ଦିଅ ଏବେ ଜୟଧ୍ୱନି ମୂର୍ଖ, ଆରେ ଦିଅ ସେ ସୁଗ୍ରୀବ ନାମରେ। ନିଅ, ଆରେ ମୂର୍ଖ ନିଅ। ମୂର୍ଖ, ତୁ ଦେଇଥିଲୁ ସେଇ ଜୟଧ୍ୱନି ସୁଗ୍ରୀବ ନାମରେ। ପାଖକୁ ଆସ ମୋର, ଆରେ ପାଖକୁ ଆସ ମୂର୍ଖ। ଏବେ ଦିଅ ଜୟଧ୍ୱନି ସେଇ ସୁଗ୍ରୀବ ନାମରେ। ଆରେ ଦିଅ ମୂର୍ଖ। ମହାମନ୍ତ୍ରୀ, ଆରେ ମୂର୍ଖ ମହାମନ୍ତ୍ରୀ, ମୂର୍ଖ ମହାମନ୍ତ୍ରୀ, ଯୋଉ ଥାଳିରେ ଖାଇଲେ ସେଇ ଥାଳିରେ ଛିପା ପକେଇଲି। ନ କରିବି କ୍ଷମା, ତତେ ଆଜି ଦେବି ଉପଯୁକ୍ତ ଶାସ୍ତି। ଏଇ ଘେର ପ୍ରତି ଫଳ।
ଆଉ ସେ ଭୁଲ କେବେ କାନ ଧରୁଛି ନା ଆଉ ଜମା।
ସେଇ ଭୁଲ ହବନି ମାନେ? ଆଉ କେମିତିକା ଭୁଲ ତୋର ହବ ବେ?
ଆପଣ ଭଲ, କେତେ ଭଲ।
ଏବେ ଜୟଧ୍ୱନି ଦିଅ ସେ ସୁଗ୍ରୀବ ନାମରେ। ବହୁ ଜୋରେ ଶୁଭୁଥିଲା ତୋହର ଚିତ୍କାର। ଆରେ ଦିଅ ମୂର୍ଖ, ଆରେ ସେ ଜୟଧ୍ୱନି।
ଜୟ ସୁଗ୍ରୀବଙ୍କର।
ସ୍ୱାମୀ, ତୁମେ କ'ଣ କଲ ସ୍ୱାମୀ? ତାଙ୍କୁ ଫେରାଇ ଆଣ ସ୍ୱାମୀ, ତାଙ୍କୁ ଫେରାଇ ଆଣ।
ନା ତାରା ନା, ନ ଶୁଣିବି ବାକ୍ୟ ତମ।
ଥରୁଛି ପାୟର ନାଥ ଖେନ ବିନତି। ଭାଇଙ୍କୁ ଫେରାଇ ଆଣ, କରାଇ ଆପତି ନାଥ, କରାଇ ଆପତି। ତୁମେ ତାଙ୍କ ଜ୍ୟେଷ୍ଠ ଭ୍ରାତା, ପିତୃଦେବ ସ୍ୱାମୀ ନାଥ, ପିତୃଦେବ ସମ। ଦଣ୍ଡ ଦେବା ଜନ ସିନା କ୍ଷମାକୁ ଭର୍ଜନ ସ୍ୱାମୀ, କ୍ଷମାକୁ ଭର୍ଜନ।
ରଖିଲେ ସ୍ୱାମୀ ଯିବେ କେଉଁ ସ୍ଥାନ, ସ୍ୱାମୀ ଯିବେ କେଉଁ ସ୍ଥାନ? ସ୍ୱାମୀ, ତାକୁ ଫେରାଇ ଆଣ ସ୍ୱାମୀ, ମୁଁ ତମକୁ ଅନୁରୋଧ କରୁଛି।
ନାଇଁ ତାରା, ନାଇଁ, ନ ଶୁଣିବି ହିତ ବାକ୍ୟ ତମ। ସେ ଭଣ୍ଡ ସୁଗ୍ରୀବକୁ କେବେ ନ କରିବି କ୍ଷମା। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଯେଉଁଠାରେ ଲୁଚିଲେ ବି ସେ ଭଣ୍ଡ ସୁଗ୍ରୀବ ନ କରିବି କ୍ଷମା। ଦେବି ତାକୁ ଉପଯୁକ୍ତ ଶାସ୍ତି। ନା, ଦେବି ତାକୁ ଉପଯୁକ୍ତ ଶାସ୍ତି।
ସ୍ୱାମୀ, ଅବଳା ଦୁର୍ବଳା ମୁଁ, ନ ପାରିଲି ବୁଝାଇ ସ୍ୱାମୀକୁ ମୋହର। ମା ଭଗବତୀ, ତୁ ଏକା ଭରସା ମା, ତୁ ଏକା ଭରସା।